ପହଲଗାମ ଆକ୍ରମଣ ପରେ ଏବେ ସମସ୍ତଙ୍କ ନଜର ଭାରତୀୟ ସେନା ଉପରେ। ନିରୀହ ପର୍ଯ୍ୟଟକଙ୍କୁ ଗୁଳି କରିଥିବା ଆତଙ୍କୀଙ୍କୁ ଦିଆଯିବ ମୁହଁତୋଡ଼ ଜବାବ। ସବୁଠୁ ବଡ଼ କଥା ହେଉଛି କି ସେନାକୁ ନିଜ ଅନ୍ଦାଜରେ ଶତ୍ରୁଙ୍କୁ ଜବାବ ଦେବାକୁ ଭାରତ ସରକାର ଦେଇଛନ୍ତି ସମ୍ପୂର୍ଣ୍ଣ ସ୍ୱାଧୀନତା। ସେନା ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ଏହାର ଝଲକ ଆଜି ଉତ୍ତରପ୍ରଦେଶର ଶାହଜାହାନପୁର ଗଙ୍ଗା ଏକ୍ସପ୍ରେସୱେରେ ଦେଖିବାକୁ ମିଳିଛି, ଯେଉଁଥିରେ ଅତ୍ୟାଧୁନିକ ଫାଇଟର ଜେଟ୍ର ଗର୍ଜନ ଦେଖି ଶତ୍ରୁର ନିଦ ହଜିବା ସ୍ୱାଭାବିକ। ପାକିସ୍ତାନ ସହିତ ଉତ୍ତେଜନା ଭିତରେ ଶକ୍ତି ପ୍ରଦର୍ଶନ। ଗଙ୍ଗା ଏକ୍ସପ୍ରେସୱେରେ ବାୟୁସେନାର ଦମ୍। ରାଜରାସ୍ତାରେ ଓହ୍ଲାଇଲା ଲଢୁଆ ବିମାନ। ମିଗ୍, ସୁଖୋଇ, ମିରାଜ, ରାଫେଲର ଗର୍ଜନ। ପହଲଗାମରେ ପର୍ଯ୍ୟଟକଙ୍କୁ ଗୁଳିର ପ୍ରତିଶୋଧ ନେବ ଭାରତ। ଏମିତି ପ୍ରତିଶୋଧ ଯାହାକୁ ଆତଙ୍କବାଦୀ, ସେମାନଙ୍କର ଆକ୍କା ଓ ଆତଙ୍କୀ ସଂଗଠନକୁ ପ୍ରଶ୍ରୟ ଦେଉଥିବା ଦେଶ କେହି ବି ଭୁଲି ପାରିବେନି। ସେନା କେଉଁଭଳି ପ୍ରତିଶୋଧ ନେବ ସେ ନେଇ ସରକାର ଦେଇଛନ୍ତି ଫ୍ରି ହ୍ୟାଣ୍ଡ। ଆଉ ସେନା କେମିତି ଅପରେସନ କରିବ ତାର ଝଲକ ଦେଖାଇ ସାରିଲାଣି। ଉତ୍ତରପ୍ରଦେଶର ଶାହଜାହାନପୁର ଗଙ୍ଗା ଏକ୍ସପ୍ରେସୱେ ଦେଖନ୍ତୁ, କେଉଁଭଳି ଅନ୍ଦାଜରେ ଭାରତୀୟ ବୀର ଲଢୁଆ ଫାଇଟର ଜେଟ୍ରେ ଦେଖାଉଛନ୍ତି କମାଲ। ବଡ଼ କଥା ହେଉଛି, ଏହି ଯୁଦ୍ଧ ବିମାନ ଯେଉଁଠି ଅବତରଣ କରୁଛି ତାହା ହେଉଛି ରାଜରାସ୍ତା। ଏହାର ସିଧାସଳଖ ଇସାରା ଦେଉଛି ଭାରତ ଶତ୍ରୁ ମୁକାବିଲା ପାଇଁ କେଉଁଭଳି ଭାବରେ ପ୍ରସ୍ତୁତ। କାରଣ ଯୁଦ୍ଧ ବେଳେ ଲଢୁଆ ବିମାନ ଅବତରଣ ପାଇଁ ରାଜରାସ୍ତା ବ୍ୟବହାର କରାଯାଏ। ଆଉ ଏହାକୁ ନେଇ ଜୋରଦାର ଅଭ୍ୟାସ କରିଛି ବାୟୁସେନା। C-130J Super Hercules tactical transport aircraft ଅସ୍ତ୍ରଶସ୍ତ୍ର ସହିତ ସୈନିକଙ୍କୁ ନେବା ପାଇଁ ବ୍ୟବହାର କରାଯାଏ। ଏହା ଯୁଦ୍ଧ ସମୟରେ ଭାରତର ଟ୍ରାନ୍ସପୋର୍ଟ ସିଷ୍ଟମ ହୋଇପାରିବ। Jaguar Indo French fighter bomber, high speed ଏବଂ ଗ୍ରାଉଣ୍ଡ ଆକ୍ରମଣ ପାଇଁ ସ୍ପେଶାଲିଷ୍ଟ, ଯାହା ଶତ୍ରୁଙ୍କୁ ଏମିତି କଡ଼ା ଜବାବ ଦେବାକୁ ପ୍ରସ୍ତୁତ। ମିଗ୍ 29 ପୁରୁଣା ହେଲେ ବି ଏହି ରୁଷିଆ ନିର୍ମିତ ଫାଇଟର ଜେଟ୍ରେ ଭାରତୀୟ ବୀର ଏମିତି କମାଲ କରିଛନ୍ତି ଯାହାକୁ ଶତ୍ରୁ କେବେ ବି ଭୁଲି ପାରିବନି। ଏପରିକି ଗୋଟିଏ ସମୟରେ F-16କୁ ବି ଏହା ପାଣି ପିଆଇ ସାରିଛି। Rafale French multirole fighter jet, ଏହାକୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ବର୍ତ୍ତମାନ ସମୟରେ ସବୁଠୁ ଅତ୍ୟାଧୁନିକ ଫାଇଟର ଜେଟ୍ ମଧ୍ୟରୁ ଅନ୍ୟତମ, ଯାହାର ଗର୍ଜନ ଶୁଣିଲେ ହିଁ ଶତ୍ରୁ ଡରିଥାଏ। ଯୁଦ୍ଧ ମଇଦାନରେ ରାଫେଲ ହୋଇପାରେ ଭାରତର ସବୁଠୁ ବଡ଼ trump card. Sukhoi 30 MKI ଆଉ ଏକ ଫାଇଟର ଜେଟ୍। ଖୁବ୍ କମ୍ ସମୟରେ ଶତ୍ରୁଙ୍କ କ୍ୟାମ୍ପ ନିକଟକୁ ଯାଇ ବଡ଼ ଝଟକା ଦେବାକୁ ସକ୍ଷମ Sukhoi. Mirage 2000 French delta wing fighter, ଚତୁର୍ଥ ଜେନେରେସନ ଟେକ୍ନୋଲୋଜି ଏବଂ ନିର୍ଭରଯୋଗ୍ୟ ଯୁଦ୍ଧ କ୍ଷମତା, ଯାହା ଉପରେ ଭାରତୀୟ ସେନା ରଖିଛି ଭରସା। AN-32 transport ମଧ୍ୟମ ପ୍ରକାରର ମାଲବୋଝେଇ ଯାନ, ଯାହାକି ପ୍ରତିକୂଳ ପାଗରେ ମଧ୍ୟ ଅପରେସନ କରିପାରିବ। ଅର୍ଥାତ୍ ସବୁ ସମୟରେ ଭାରତୀୟ ସେନା ପାଖରେ ଏହା ପହଞ୍ଚି ପାରିବ। Mi-17 Russian helicopter troop transport, casualty evacuation ଏବଂ ଆର୍ମଡ ଆକ୍ରମଣ ପାଇଁ ବ୍ୟବହାର କରାଯାଏ। ଅର୍ଥାତ୍ କିଛି ସମୟ ମଧ୍ୟରେ ବଡ଼ କାରନାମା କରିବାକୁ ସକ୍ଷମ। ଗଙ୍ଗା ଏକ୍ସପ୍ରେସୱେରେ ଏହି ଫାଇଟର ଜେଟ୍ ଗର୍ଜନରୁ ଗୋଟିଏ କଥା ସ୍ପଷ୍ଟ, ପହଲଗାମରେ ନିର୍ଦ୍ଦୋଷ ପର୍ଯ୍ୟଟକଙ୍କୁ ଗୁଳି କରି ଆତଙ୍କବାଦୀ ଯେଉଁ ଭୁଲ କରିଛନ୍ତି ତାହାର ଦିଆଯିବ ମୁହଁତୋଡ଼ ଜବାବ। କେବଳ ଆତଙ୍କବାଦୀ ନୁହେଁ, ଏଥର ତାଙ୍କୁ ପ୍ରଶ୍ରୟ ଦେଉଥିବା ଦେଶ ଓ ସେମାନଙ୍କର ଆତଙ୍କୀ ଆକାଙ୍କୁ ମଧ୍ୟ ସଫା କରାଯିବ। ଫଳରେ ଶତ୍ରୁ ପହଲଗାମ ଭଳି ଆକ୍ରମଣ କରିବା ପୂର୍ବରୁ 100 ଥର ଚିନ୍ତା କରିବେ। Bureau report, News 18 Odia. Pakistan ଗତ 3 ଦଶନ୍ଧି ହେଲା ଆତଙ୍କବାଦକୁ ସମର୍ଥନ କରିଆସୁଛି।
କେବଳ ସେତିକି ନୁହେଁ, ଆତଙ୍କବାଦୀ ଗୋଷ୍ଠୀଙ୍କୁ ଅର୍ଥ ଆଶ୍ରୟ ଦେଇ ଆସୁଛି ବୋଲି କିଛି ଦିନ ତଳେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଯାହା କହିଥିଲେ, ଏବେ ତାକୁ ସମର୍ଥନ କରିଛନ୍ତି ପାକିସ୍ତାନର ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ବିଲାୱଲ କହିଛନ୍ତି ଯେ ପ୍ରତିରକ୍ଷା ମନ୍ତ୍ରୀ ଯାହା କହିଛନ୍ତି ତାହା ଠିକ୍, କାରଣ ଅତୀତରେ ଆତଙ୍କବାଦୀ ଗୋଷ୍ଠୀଙ୍କ ସହିତ ପାକିସ୍ତାନର ସମ୍ପର୍କ କିଛି ଲୁଚାଛପା ନୁହେଁ, ଆଉ ଏହାର ଫଳସ୍ୱରୂପ ଏବେ ପାକିସ୍ତାନବାସୀ କଷ୍ଟ ଭୋଗୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ଭୁଲରୁ ପାକିସ୍ତାନ କିଛି ଶିକ୍ଷା ଲାଭ କରିଛି, ସେଥିପାଇଁ ଆଭ୍ୟନ୍ତରୀଣ ସଂସ୍କାର ମଧ୍ୟ ଅଣାଯାଇଛି।
As far as what the defense minister said, I don't think that it's a secret that Pakistan has a past as far as extremist groups are concerned. And as a result of this, we have suffered. Pakistan has suffered. We've gone through wave after wave of extremism. We went through the Islamization and militarization of our society. But as a result of what we suffered, we also learned our lessons. We've gone through internal reforms in order to address this problem, not only for us, but also the concern of the international community.
ଆସନ୍ତୁ ଆଉ ଥରେ ଆମେ ଆପଣଙ୍କୁ ଶୁଣାଉଛୁ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କ'ଣ କହିଥିଲେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ, ଆଉ ଖ୍ୱାଜା ଆସିଫଙ୍କର ସେହି ସ୍ୱୀକାରୋକ୍ତି କେମିତି ପାକିସ୍ତାନକୁ ଅନ୍ତର୍ଜାତିକ ସ୍ତରରେ ଲଜ୍ଜିତ ହେବାକୁ ବାଧ୍ୟ କରିଥିଲା।
Well, we have been doing this dirty work for the United States for about 3 decades, and West, including Britain. Well, we have been doing this dirty work for the United States for about 3 decades, and West, including Britain. Well, we have been doing this dirty work for the United States for about 3 decades, and West, including Britain.
Bharat Pakistan ଭିତରେ ଦିନକୁ ଦିନ ଉତ୍ତେଜନା ବଢୁଛି, ଆଉ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଭାରତ ତୟାର ହେଉଛି। ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନ ଭିତରେ ଏବେ ଡର ପଶିଛି। ଉତ୍ତେଜନା ଭିତରେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ପାକ୍ ଅଧିକୃତ କାଶ୍ମୀରର ପ୍ରଶାସନ କି 2 ମାସ ପାଇଁ ଖାଦ୍ୟ ମହଜୁଦ ରଖିବାକୁ ପିଓକେ ପ୍ରଶାସନ କହିଛି। ଭାରତ ସୀମାନ୍ତରେ ଥିବା ଲୋକମାନେ କିଭଳି ସୁରକ୍ଷିତ ରହିପାରିବେ, ସେଥିପାଇଁ ପିଓକେ ପ୍ରଶାସନକୁ ଚିନ୍ତା ଘାରିଛି। ଯୁଦ୍ଧ ପାଇଁ ଏହା ପାକିସ୍ତାନର ପ୍ରାକ୍ ପ୍ରସ୍ତୁତି ବୋଲି କୁହାଯାଉଛି। ପାକିସ୍ତାନ ଉପରେ ଯେକୌଣସି ସମୟରେ ଭାରତ ଆଟାକ୍ କରିପାରେ ବୋଲି ପାକିସ୍ତାନ ଆଶଙ୍କା କରୁଛି। ସେଥିପାଇଁ ପ୍ରତିଷେଧମୂଳକ ପଦକ୍ଷେପ ନେଉଛି ପାକିସ୍ତାନ। ପୂର୍ବରୁ ଭାରତ ପାଇଁ ଏୟାର ସ୍ପେସ୍ ମଧ୍ୟ ବନ୍ଦ କରିଛି ପାକିସ୍ତାନ। ଆସନ୍ନ ଯୁଦ୍ଧକୁ ଦେଖି ପାକିସ୍ତାନ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ପିଓକେ ଅଞ୍ଚଳରେ ବର୍ତ୍ତମାନ ଅନେକ ଲୋକମାନେ, ସେଠାକାର ବାସିନ୍ଦାଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। 2 ମାସ ପାଇଁ ଖାଦ୍ୟ ମହଜୁଦ ରଖିବାକୁ ପିଓକେ ପ୍ରଶାସନ ସେମାନଙ୍କୁ କହିଛି। ଭାରତ ସୀମାନ୍ତରେ ଥିବା ଲୋକମାନେ କିଭଳି ସୁରକ୍ଷିତ ରହିପାରିବେ, ସେଥିପାଇଁ ପିଓକେ ପ୍ରଶାସନକୁ ଚିନ୍ତା ଘାରିଛି।
को आला रोकें या तो उधर से वापस करें ताकि इन बेचारों का टाइम ज़ाया ना हो। तो इन्होंने अभी उधर से छोड़ दिए। यहाँ आगे मार्बल है, मार्बल पे चेक पोस्ट है, वहाँ से इनको वापस कर रहे हैं।
इस टाइम जो इंडिया और पाकिस्तान की टेंशन के बाद यहाँ पे बिल्कुल टूरिस्ट बिल्कुल जीरो है, 20 लोग तक नहीं है। हालांकि यहाँ पे 300-400 लोग कम अज़ कम यहाँ पे रूटीन में होते थे।
पहले तो हालात बेहतर हो गए थे 19 के बाद, लेकिन अभी पहलगाम वाक़े के बाद बिल्कुल हालात फिर कशीदा हो गए हुए हैं। तो इस वजह से लोग अपनी तरफ से तो बिल्कुल तैयारी में
रह रहे हैं। 2019 में हमने पहला फायर जो अपनी आंखों से देखा वो 2019 में देखा था, तो उस वक्त भी डर खौफ था, लेकिन हम इधर से भागे नहीं। आज भी डर और खौफ है, लेकिन उस तरह हम अपना इलाका, अपना एरिया छोड़ के हम यहाँ से कहीं भी नहीं जाएंगे इंशाअल्लाह।
ପିଓକେ ଆମର ଥିଲା, ଆମର ଅଛି, ଆମ ପାଖକୁ ଆସିବା ଦରକାର। ବଦଳିଲା ଫାରୁକ ଅବଦୁଲ୍ଲାଙ୍କର ସ୍ୱର। ପାକିସ୍ତାନ ଅଧୀନରେ ଥିବା କାଶ୍ମୀରକୁ ନେଇ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା। ବଡ଼ କଥା ହେଉଛି, ଦିନେ ପିଓକେକୁ ନେଇ ଫାରୁକ ଯେଉଁଭଳି ପ୍ରତିକ୍ରିୟା ରଖିଥିଲେ, ଏବେ ତାକୁ ନେଇ ବିଭିନ୍ନ ମହଲରେ ଆପତ୍ତି ଉଠିଥିଲା। ତେବେ ବର୍ତ୍ତମାନ ପିଓକେକୁ ନେଇ ସ୍ୱର ବଦଳାଇଛନ୍ତି ଫାରୁକ ଅବଦୁଲ୍ଲା। ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଫାରୁକ ଅବଦୁଲ୍ଲା କହିଛନ୍ତି, ପିଓକେ ଆମର ଆଉ ଆମ ପାଖକୁ ଆସିବା ଦରକାର।
का माहौल है, प्रधानमंत्री ने एक शब्द का इस्तेमाल किया, समय कम है लक्ष्य बड़ा है। प्रधानमंत्री ने सेना को फ्री हैंड दिया, बिल्कुल जंग के मुहाने पर। आपको लग रहा है ये सही समय है पीओके के विलय का, जो राजनाथ सिंह ने भी कहा था, पार्लियामेंट का रेजोल्यूशन है, प्रधानमंत्री कसक शब्द का इस्तेमाल कर चुके हैं।
करें, हम देखे देखिए, हम देखना चाहते हैं, दिखाएं।
पीओके की वापसी देखना चाहते हैं,
हमने कभी रोका नहीं, कभी नहीं रोका, कभी नहीं कहा नहीं करी।
लेकिन माफ करिएगा फारूक साहब, आप ही ने कहा था पीओके किसी के बाप का नहीं है, ये आप ही के शब्द थे।
सुनिए, मेरी शब्द है ना,
आपने कहा था कि मेरे को एक बार पूरा अगर आप इजाजत दें, आप ही के शब्द हैं, बुरा मत मानिएगा।
देखिए, हाँ ये
आपने बोला था पीओके शब्दशः बोलूंगा, किसी के बाप का नहीं है। आप ही ने बोला था पाकिस्तान ने चूड़ियां नहीं पहन रखी, आप ही ने पाकिस्तान के पास एटम बम, ये तीनों चीजें आप ही ने बोली थी कि चूड़ियां नहीं पहन रखी और पीओके किसी के बाप का नहीं है।
मैंने बोली ना, मगर आज मैं कहता हूँ ना, मैं मानता हूँ ना आज कि मैं गलत था। मैं समझता था कि हो सकता है वो अकल में आएंगे, अकल में नहीं आए।
तो पीओके तो हमारा है ना,
किसने कहा नहीं है?
आप ही ने कहा था पीओके किसी के बाप का नहीं।
ठीक है, उस वक्त जमाना था।
ठीक।
आज मैं देखना चाहता हूँ आप ले सकते हैं या नहीं ले सकते। करिए, फारूक अब्दुल्ला रोकने वाला नहीं है, ना उस वक्त रोकने वाला था ना आज रोकने वाला है।
ପାକିସ୍ତାନ ସରକାରକୁ ଏବେ ଭୟ ହିଁ ଭୟ। ଗୋଟେ ପଟେ ଭାରତ ପଟୁ ଭୟ ତ ଅନ୍ୟପଟେ ନିଜ ଦେଶ ଭିତରେ ହିଁ ଭୟ। ଭାରତ କେତେବେଳେ ପହଲଗାମର ବଦଲା ନେଇଯିବ ସେ ନେଇ ଆଶଙ୍କାରେ ରହିଛି ପାକିସ୍ତାନ। ହେଲେ ଆଉ ଗୋଟିଏ ଭୟ ହେଲା କେତେବେଳେ ବି ସେଠାରେ ନିର୍ବାଚିତ ସରକାର କ୍ଷମତାରୁ ଚାଲିଯିବ, ମାନେ ସେନା ନିଜ ହାତକୁ ନେଇଯିବ କ୍ଷମତା। ଆଇଏସ୍ଆଇ ମୁଖ୍ୟ ଅସୀମ ମଲ୍ଲିକ ଏବେ ସୁରକ୍ଷାର ମୁଖ୍ୟ ପରାମର୍ଶଦାତା ହୋଇ ସବୁ କ୍ଷମତା ନିଜ ହାତକୁ ନେଲେଣି। ଜେନେରାଲ ଅସୀମ ମୁନିରଙ୍କ ସହିତ ମିଶି ସେ ଗୋଟି ଚାଳନା କରୁଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କର ଦେଖା ମିଳୁନାହିଁ। ତେଣୁ ଆଶଙ୍କା କରାଯାଉଛି ଯେ ପାକିସ୍ତାନ ପୁଣି ଥରେ ସତ୍ତା ପରିବର୍ତ୍ତନ ସେ କୁଖ୍ୟାତ ପରମ୍ପରାକୁ ବଜାୟ ରଖିବାକୁ ଯାଉଛି।
ପାକିସ୍ତାନରେ ବଡ଼ ହଲଚଲ, ହୋଇଯିବ କି ସତ୍ତା ପରିବର୍ତ୍ତନ? ଦୋହରାଯିବ କି କୁଖ୍ୟାତ ପରମ୍ପରା? ପାକିସ୍ତାନରେ ସରିଫ ସରକାରକୁ ହଟାଇ ନିଜ ହାତକୁ କ୍ଷମତା ନେଇଯିବ ସେନା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ହାତରୁ ଯାଇପାରେ କ୍ଷମତା। ଆଇଏସ୍ଆଇ ମୁଖ୍ୟ ଆସିମ ମଲିକ ସୁରକ୍ଷାର ମୁଖ୍ୟ ପରାମର୍ଶଦାତା ନିଯୁକ୍ତି ପରେ ତୁରନ୍ତ ନିଜ ହାତକୁ କ୍ଷମତା ନେଲେଣି। ସେପଟେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଦେଖାଯାଉନାହାନ୍ତି। ସେନା ମୁଖ୍ୟ ମୁନିର ଏବଂ ଏନ୍ସିଏ ମୁଖ୍ୟ ଆସିମ କ୍ଷମତା ଦଖଲ କରିଥିବା ଚର୍ଚ୍ଚା ହେଉଛି। ଭାରତ ଭୟରେ ସେନା ଏବେ ସରକାରକୁ ସାଇଡ୍ କରିଦେଇଛି। ତେଣୁ ପାକିସ୍ତାନର ପୁରୁଣା ରୋଗ ପୁଣି ଥରେ ସାମ୍ନାକୁ ଆସୁଛି। ପାକିସ୍ତାନରେ ନିର୍ବାଚିତ ସରକାରକୁ କ୍ଷମତାରୁ ବିତାଡ଼ିତ କରି ସାମରିକ ଶାସନ ପ୍ରତିଷ୍ଠା କରିବାର କୁଖ୍ୟାତ ପରମ୍ପରା ରହିଆସିଛି। କହିବାକୁ ଗଲେ ପାକିସ୍ତାନ ଜନ୍ମ ହେବା ପରଠାରୁ ହିଁ ସେଠାରେ ଚାଲିଆସିଛି ସେନାର ମନମାନି। ଲୋକେ ବାଛିଥିବା ସରକାର କେବେ ଏବଂ କେଉଁ କ୍ଷଣରେ ସେନା ହାତକୁ ଚାଲିଯିବ ସେ ନେଇ ସଂଶୟରେ ଥାନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। କାରଣ ଇତିହାସ ବି ସେହି ଆଡ଼କୁ ଇସାରା କରୁଛି। 1958 ମସିହାରେ ରାଷ୍ଟ୍ରପତି ମେଜର ଜେନେରାଲ ଇସ୍କନ୍ଦର ଅଲି ମିର୍ଜା ପାକିସ୍ତାନ ପ୍ରଧାନମନ୍ତ୍ରୀ ଫିରୋଜ ଖାନଙ୍କୁ ବରଖାସ୍ତ କରି ଜେନେରାଲ ଆୟୁବ ଖାନଙ୍କୁ ସାମରିକ ଶାସନର ମୁଖ୍ୟ ପ୍ରଶାସକ କରିଥିଲେ। ହେଲେ ମାତ୍ର 2 ସପ୍ତାହରେ ମେଜର ଜେନେରାଲ ଇସ୍କନ୍ଦର ଅଲି ମିର୍ଜାଙ୍କୁ ଦେଶରୁ ବିତାଡ଼ିତ କରି ଜେନେରାଲ ଆୟୁବ ଖାନ ପାକିସ୍ତାନ କ୍ଷମତା ହାତକୁ ନେଇ ହୋଇଥିଲେ ରାଷ୍ଟ୍ରପତି। 1971 ମସିହାରେ ସେନାର କିଛି ମେଜର ଓ କର୍ଣ୍ଣେଲ ସରକାର ବିରୋଧରେ ବିଦ୍ରୋହ କରିଥିଲେ, ଯାହାଫଳରେ ସରକାର ଇସ୍ତଫା ଦେଲେ ଏବଂ ଜୁଲିଫିକର ଅଲି ଭୁଟ୍ଟୋଙ୍କୁ କ୍ଷମତା ହସ୍ତାନ୍ତର ହୋଇଥିଲା ଏବଂ ଜଣେ ବେସାମରିକ ବ୍ୟକ୍ତି ଭାବେ ସାମରିକ ପ୍ରଶାସନର ମୁଖ୍ୟ ହୋଇଥିଲେ ଜୁଲିଫିକର ଅଲି ଭୁଟ୍ଟୋ। ହେଲେ ଜୁଲାଇ 1977ରେ ପାକିସ୍ତାନରେ ହୋଇଥିଲା ବଡ଼ ହଲଚଲ। ପ୍ରଧାନମନ୍ତ୍ରୀ ଜୁଲିଫିକର ଅଲି ଭୁଟ୍ଟୋଙ୍କ ବିରୋଧରେ ଆରମ୍ଭ ହୋଇଥିଲା operation fair play. General Ziaul Haq ପ୍ରଧାନମନ୍ତ୍ରୀଙ୍କୁ ଜୁଲିଫିକର ଅଲି ଭୁଟ୍ଟୋ ଓ କେତେକ ମନ୍ତ୍ରୀଙ୍କୁ ଗିରଫ କରିବା ସହ ଆରମ୍ଭ କରିଥିଲେ ସାମରିକ ଶାସନ। ସେହିପରି 1999 ମସିହାରେ ବି ହୋଇଥିଲା ବଡ଼ ଓଲଟପାଲଟ। ଗୋଟି ଚାଳନା କରିଥିଲେ ଜେନେରାଲ ପରଭେଜ ମୁଶାରଫ। ସେହି ସମୟରେ ପ୍ରଧାନମନ୍ତ୍ରୀ ଜାଣିପାରିଥିଲେ ଯେ ଜେନେରାଲ ମୁଶାରଫ କ୍ଷମତା ହାତକୁ ନେବାକୁ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ମୁଶାରଫକୁ ବରଖାସ୍ତ କରିବାକୁ ମନସ୍ଥ କରିଥିଲେ ନୱାଜ ସରିଫ। 1999 ମସିହା ସେପ୍ଟେମ୍ବରରେ ପରଭେଜ ମୁଶାରଫ ଶ୍ରୀଲଙ୍କା ଗସ୍ତରୁ ଫେରିବା ବେଳେ ତାଙ୍କର ବିମାନ ଓହ୍ଲାଇବାକୁ ଦେଇନଥିଲେ ସରିଫ। ହେଲେ ଜେନେରାଲ ପରଭେଜ ମୁଶାରଫଙ୍କ ସହିତ ଥିବା କେତେକ ସେନା ଅଫିସର ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଗିରଫ କରିଥିଲେ। ଏହାପରେ ବିଭିନ୍ନ ପଦରେ ଚାଲିଥିଲା ପରଭେଜଙ୍କ ରାଜ। Bureau report, news 18 Odia.
ବୁଲେଟିନ୍ ସମୟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଆସିଲା ମାଟ୍ରିକ ରେଜଲ୍ଟ, 94.69% ପିଲା ପାସ୍। 90%ରୁ ଅଧିକ ମାର୍କ ରଖିଲେ 1812 ଜଣ ଛାତ୍ରଛାତ୍ରୀ। ବ୍ରହ୍ମପୁର ନୀଳକଣ୍ଠନଗର ଶିଶୁ ମନ୍ଦିରର ଅର୍ପିତା ଓ ଆଶୁତୋଷ ରଖିଲେ 97% ନମ୍ବର।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Kilo ampere linear injector ହେଉଛି ଏହାର ଅର୍ଥ। ଡିଆରଡିଓ ଏବଂ ବାର୍କ ଦ୍ୱାରା ଏହା ବିକଶିତ ହୋଇଛି କାଳୀ। ଯୋଉ କାଳୀ ନାଁ ଶୁଣିଲେ ଶତ୍ରୁର ଛାତିରେ ଛନକା ପଶିଯାଏ ଏବଂ କାଳୀ ହେଉଛି ଏକ ଉଚ୍ଚ କ୍ଷମତା ସମ୍ପନ୍ନ ମାଇକ୍ରୋୱେଭ୍ ଗନ୍। ଏଇ ଯୋଉ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ହେଉଛି ସେହି କାଳୀ। ଭାରତର ଇଏ ୱିପନ୍ ହେଉଛି କାଳୀ, ସିକ୍ରେଟ ୱିପନ୍। ଶତ୍ରୁ ମିସାଇଲକୁ ଆକାଶ ମାର୍ଗରେ ଧ୍ୱଂସ କରିପାରିବ। ଶତ୍ରୁର ବିମାନ, ଡ୍ରୋନ୍, ଜେଟ୍କୁ ଆଖି ପିଛୁଳାକେ ମାତ୍ର କେଇ ସେକେଣ୍ଡରେ ଧ୍ୱଂସ କରିବାର କ୍ଷମତା ରହିଛି। ଏହା ହେଉଛି କାଳୀର ମୁଖ୍ୟ ବିଶେଷତ୍ୱ। ଏସବୁର ଇଲେକ୍ଟ୍ରୋନିକ୍ସ ସର୍କିଟକୁ ମଧ୍ୟ ନଷ୍ଟ କରିଦେବାର କାପାସିଟି ରହିଛି କାଳୀ ପାଖରେ। ସୀମାରେ ଶତ୍ରୁ ଥରହର ହେବେ, କାରଣ ଭାରତ ପ୍ରସ୍ତୁତ କରିଛି ସିକ୍ରେଟ ୱିପନ୍ କାଳୀ। ଭାରତର କୁହାଯାଉଛି ମହାପ୍ରଳୟଙ୍କାରୀ ଅସ୍ତ୍ର ହେଉଛି କାଳୀ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହେଉଛି ଏହି ମହାପ୍ରଳୟଙ୍କାରୀ ଅସ୍ତ୍ର। ଯେତେବେଳେ କାଳୀ ନାଁ ଶୁଣିଲେ ଶତ୍ରୁମାନେ ଭୟଭୀତ ହୋଇ ଭାରତ ସୀମା ଛୁଇଁ ପାରିବନି ଶତ୍ରୁର ମିସାଇଲ। ଶତ୍ରୁର କୌଣସି ବିମାନ, ଜେଟ୍ କି ଡ୍ରୋନ୍ ଯଦି ଭାରତ ସୀମାରେ ପ୍ରବେଶ କରୁଛି ତ ଆକାଶରେ ଉଡ଼ି ପାରିବନି। ସବୁ କିଛି ଆକାଶ ମାର୍ଗରେ ଜାଳି ପୋଡ଼ି ଧ୍ୱଂସ କରିଦେବ କାଳୀ, ଛାରଖାର କରିଦେବ। ଏ କାଳୀକୁ ଏପର୍ଯ୍ୟନ୍ତ ଭାରତ ତାର ଅସ୍ତ୍ରାଗାରରେ ସାମିଲ କଲାଣି କି ନାହିଁ ତାହା ଯଦିଓ କେହି ଜାଣିନାହାନ୍ତି, କିନ୍ତୁ ବଡ଼ କଥା ହେଉଛି କି ଏ ଅସ୍ତ୍ର ଆସିବା ଆଗରୁ ହିଁ ଭାରତରେ ନୁହେଁ ବରଂ ପାକିସ୍ତାନ ଏବଂ ଚୀନରେ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା। ଏହାକୁ ନେଇ ମଧ୍ୟ ଅନେକ ଅଭିଯୋଗ ମଧ୍ୟ ରହିଛି। ଏବଂ ଏ କାଳୀକୁ ଆପଣ ଦେଖିପାରୁଛନ୍ତି, ଯାହାକୁ କୁହାଯାଉଛି ଭାରତର ସିକ୍ରେଟ, ଇଏ ହେଉଛି ସେ ୱିପନ୍। ଆକାଶରେ ମିସାଇଲକୁ ଧ୍ୱଂସ କରିଦେବ। ଶତ୍ରୁର ବିମାନ କଥା କୁହନ୍ତୁ, ଜେଟ୍, ସବୁ ଡ୍ରୋନକୁ ଆଖି ପିଛୁଳାକେ କେଇ ସେକେଣ୍ଡରେ। ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଦର୍ଶକ ବନ୍ଧୁ ବୁଝିବାକୁ ଚେଷ୍ଟା କରନ୍ତୁ ଇଏ କେତେ ଭୟଙ୍କର। ଇଏ ଭାରତର ପୁରା ଜାଗ୍ରତ ପ୍ରହରୀ। ଭାରତ ସୀମାରେ ଯଦି ଶତ୍ରୁ ପଶିବାକୁ ଚାହୁଁଛି, ଆଖି ପିଛୁଳାକେ ଆକାଶ ମାର୍ଗରେ ତାକୁ ନଷ୍ଟ କରିଦେବ, ଧ୍ୱଂସ କରିଦେବ। ଇଏ ହେଉଛି ଭାରତର ସେ ସିକ୍ରେଟ ୱିପନ୍ ଯାହାକୁ କୁହାଯାଉଛି। ତ ଇଏ ଚିତ୍ର ଦେଖିବା ପରେ ଆପଣ ଦେଖିପାରୁଛନ୍ତି ଶତ୍ରୁ ମିସାଇଲକୁ ନଷ୍ଟ କରିଦେବାର ଯାହାର ପୁରା କାପାସିଟି ରହିଛି। ଭାରତର ସିକ୍ରେଟ ୱିପନ୍ ହେଉଛି କାଳୀ। ତ ୟାକୁ ନେଇକି ପ୍ରକୃତରେ ଆର ମୁଖ୍ୟ ବିଶେଷତ୍ୱ କଣ ରହିଛି ଏବଂ ଏ ସିକ୍ରେଟ ୱିପନକୁ ନେଇକି ବିଦେଶରେ ମଧ୍ୟ ଚର୍ଚ୍ଚା ହେଉଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ମୋ ସହଯୋଗୀ ବିକ୍ରମ।
ଭାରତ ବର୍ତ୍ତମାନ ତାର ସମସ୍ତ ଅସ୍ତ୍ରଶସ୍ତ୍ର, ସମସ୍ତ ଯୁଦ୍ଧାସ୍ତ୍ର ଏବଂ ତାର ସମସ୍ତ ସାଜ ସରଞ୍ଜାମ ତଥା ଯୁଦ୍ଧ ପ୍ରସ୍ତୁତିକୁ ଆଉ ଥରେ ସେ ପରଖି ନେବାକୁ ଯାଉଛି। ହୁଏତ ଆଗକୁ କିଛି ବଡ଼ ହୋଇପାରେ, କିନ୍ତୁ ଏଭଳି ପରିସ୍ଥିତିରେ ମୁଁ ଏମିତି ଗୋଟିଏ ଅସ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ଅସ୍ତ୍ରକୁ ନେଇକରି ଭାରତ ଅପେକ୍ଷା ଭାରତର ଶତ୍ରୁ ଦେଶରେ ଅଧିକ ଚର୍ଚ୍ଚା ଏବଂ ଏଇଥିପାଇଁ ଭାରତରେ ତା ବିଷୟରେ ବିଶେଷ ଚର୍ଚ୍ଚା ହୋଇନି, କାରଣ ୟାକୁ ସିକ୍ରେଟ ରଖାଯାଇଛି। ୟାକୁ କୁହାଯାଉଛି ଭାରତର ସିକ୍ରେଟ ୱିପନ୍ ଏବଂ ଏହାର ନାଁ ହେଉଛି କାଳୀ। ତ କାଳୀ କହିଲେ ଆମେ ଯେଉଁ ଦୃଶ୍ୟ ବା ଯେଉଁ ଚିତ୍ର ଆମ ସାମ୍ନାକୁ ଆସେ, ସେ ହେଉଛନ୍ତି ହିନ୍ଦୁ ଧର୍ମରେ ଜଣେ ଦେବୀଙ୍କର ରୂପ, ଯିଏକି ଭୟଙ୍କର ପ୍ରଳୟ କରିଥିଲେ ଏବଂ ସେଇ ପ୍ରଳୟଙ୍କରୀ ଦେବୀଙ୍କ ନାଁରେ ୟାକୁ ହୁଏତ ନାମକରଣ କରାଯାଇଛି, କିନ୍ତୁ ଏହାର ପ୍ରକୃତ ଅର୍ଥ ହେଉଛି କାଳୀ କହିଲେ।
ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଏଥର 94%ରୁ ଅଧିକ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ଗଜପତି ଜିଲ୍ଲାରେ ସର୍ବାଧିକ ପାସ୍ ହାର ଥିବାବେଳେ କୋରାପୁଟରେ ରହିଛି ସର୍ବନିମ୍ନ। ଏଥର ଭଲ ସଂକେତ ହେଲା ଯେ କୌଣସି ସ୍କୁଲରେ, କୌଣସି ଗୋଟିଏ ବି ସ୍କୁଲରେ ଶୂନ ରେଜଲ୍ଟ ହୋଇନାହିଁ। ଏଥର ମାଟ୍ରିକ ପରୀକ୍ଷାରେ ପୁଣି ବାଜି ମାରିଛି କଟକ ତୁଳସୀପୁରର ଚହଟାର ସରସ୍ୱତୀ ଶିଶୁ ମନ୍ଦିର। ଏହି ସ୍କୁଲର ଛାତ୍ର ଚନ୍ଦନ କୁମାର ମହାନ୍ତ ମୋଟ 600ରୁ 584 ନମ୍ବର ରଖିଛନ୍ତି, ଅର୍ଥାତ୍ 97.33% ମାର୍କ ରଖିଛନ୍ତି ଚନ୍ଦନ। ସେପରି ସାଇ ଶ୍ରଦ୍ଧା ରଖିଛନ୍ତି 565 ନମ୍ବର, ଅର୍ଥାତ୍ 94.17% ନମ୍ବର।
ମୋର 584 ଅଛି, 97.33। ଆଉ ମୁଁ ଘରେ ବିଦ୍ୟାଳୟରେ ଭଲସେ ପାଠପଢ଼ା କରୁଥିଲି। ଗୁରୁଜୀ ଗୁରୁମାମାନଙ୍କର ଅଧିକ ଶ୍ରେୟ ଅଛି ଏଥିରେ।
94.17, 565। କଥା ଯେଉଁ ଆପଣ କହିଲେ କି ବାପା ମା ବି ସାଥ ଦିଅନ୍ତି, ବହୁତ ସାଥ ଦେଇଛନ୍ତି। ଆଜି ମୁଁ ଏଠି ଅଛି ତାର କାରଣ ବି ସେମାନେ।
ପ୍ରତିବର୍ଷ ପରି ଏ ବର୍ଷ ବି ମାଟ୍ରିକ ପରୀକ୍ଷାରେ ପୁଣି ଚମକିଛି ବ୍ରହ୍ମପୁର ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର। ଏହି ସ୍କୁଲର ଦୁଇ ଛାତ୍ରଛାତ୍ରୀ 97% ନମ୍ବର ରଖିଛନ୍ତି। ଅର୍ପିତା ଆଚାର୍ଯ୍ୟ ଓ ଆଶୁତୋଷ ସେଠୀ ଉଭୟ 582 ନମ୍ବର, ଅର୍ଥାତ୍ 97% ନମ୍ବର ରଖିଛନ୍ତି।
582 ମାର୍କ, 97% ରହିଛି। ମୋର ମ୍ୟାଥରେ ସବୁଠୁ ଅଧିକ ମାର୍କ ଆସିଛି, 100ରୁ 100 ଆସିଛି। ଆଉ ସାଂସ୍କ୍ରିଟରେ 99 ଆସିଛି, ଆଉ ଇତିହାସ ଭୂଗୋଳରେ 97 ଆସିଛି।
ମୋର ଏଇ ବର୍ଷ 600ରୁ 582 ମାର୍କ, ଅର୍ଥାତ୍ 97% ଆସିଛି। ମୋର ତ ସବୁଠୁ ଭଲ ହେଇଛି ସାଂସ୍କ୍ରିଟରେ, ଯେଉଁଥିରେ 99 ମାର୍କ ଆସିଛି, ଏବଂ ଏହାପରେ ଭଲ ହେଇଛି ମ୍ୟାଥରେ, ଯେଉଁଥିରେ 98% ମାର୍କ ଆସିଛି।
ସେହିପରି ପୁରୀ ମଧୁବନ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ବିସ୍ମୟ ତ୍ରିପାଠୀ 572 ନମ୍ବର, ଅର୍ଥାତ୍ 95.4% ନମ୍ବର ରଖିଛନ୍ତି। ବିସ୍ମୟଙ୍କର ଏହି ସଫଳତା ପରେ ସ୍କୁଲରେ ଖୁସିର ପରିବେଶ ସୃଷ୍ଟି ହୋଇଛି।
ପିତାମାତା, ଭଗବାନ, ମୋର ଭଉଣୀ, ମୋ ଭାଇ ସମସ୍ତଙ୍କୁ ଦେବି। ଖାସ କରି ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା। ଏବଂ ଦିନକୁ ମିନିମମ୍ 6 ଘଣ୍ଟା ପରିଶ୍ରମ କରୁଥିଲି। ଟାର୍ଗେଟ୍ ରଖୁଥିଲି, ଯେତିକି ଟାର୍ଗେଟ୍ ପୂରଣ କରିବା ପାଇଁ ତାକୁ 6 ଦରକାର, 8 ଦରକାର, 10 ଦରକାର, ଯେତେ ଘଣ୍ଟା ଦରକାର ଟାର୍ଗେଟକୁ ପୂରଣ କରୁଥିଲି।
ଏଥର ମାଟ୍ରିକ ପରୀକ୍ଷାରେ ମୋଟ 94.69% ପିଲା ପାସ୍ କରିଛନ୍ତି। 1812 ଜଣ ପିଲା 90%ରୁ ଅଧିକ ନମ୍ବର, ଅର୍ଥାତ୍ A1 grade ପାଇଥିବା ବେଳେ 80ରୁ 90% ଭିତରେ ନମ୍ବର, ଅର୍ଥାତ୍ A2 grade ପାଇଛନ୍ତି 12,200 ଛାତ୍ରଛାତ୍ରୀ। B1 ଗ୍ରେଡ୍ରେ 38,831 ଆଉ B2 ଗ୍ରେଡ୍ରେ 84,971 ପିଲା ପାସ୍ କରିଛନ୍ତି। ସେହିପରି ସି ଗ୍ରେଡ୍ରେ 1,33,882 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଡି ଗ୍ରେଡ୍ ପାଇଛନ୍ତି 1,46,154 ଛାତ୍ରଛାତ୍ରୀ। ଆଉ ଇ ଗ୍ରେଡ୍ରେ ଅଛନ୍ତି 66,013 ଜଣ ପିଲା। ଏଫ୍ ଗ୍ରେଡ୍ରେ ଅଛନ୍ତି 17,384 ଛାତ୍ରଛାତ୍ରୀ।
ଯାହା ଟେକ୍ନୋଲୋଜି ୟୁଜ୍ କରିଛୁ ତାକୁ ଆହୁରି ଆଗାମୀ ବର୍ଷ ଆଉ ଟିକେ ଅଧିକା ମଧ୍ୟ ହେବ। ଯେଉଁଟା ଆମର ଲାକୁନା ଅଛି, ଆମେ ଦେଖିଲୁ ଏଇଟା ଅସୁବିଧା, ତାକୁ ଆଉ ଟିକେ ଆମେ ଅଧିକା ମାତ୍ରାରେ ପରବର୍ତ୍ତୀ ପରୀକ୍ଷାରେ।
କଟକ ବୋର୍ଡ କାର୍ଯ୍ୟାଳୟରେ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଗତଥର ଅପେକ୍ଷା ଯଦିଓ ଏଥର ପାସ୍ ହାର ଟିକେ କମିଛି, କିନ୍ତୁ ଏଥର କୌଣସି ଗୋଟିଏ ବି ସ୍କୁଲରେ ଶୂନ ରେଜଲ୍ଟ ହୋଇନାହିଁ। ଗଜପତିରେ ସର୍ବାଧିକ 99.35% ପିଲା ପାସ୍ କରିଥିବା ବେଳେ କୋରାପୁଟରେ ସର୍ବନିମ୍ନ 92.83% ପିଲା ପାସ୍ କରିଛନ୍ତି।
ଆମର ଟୋଟାଲ ପାସ୍ କରିଛନ୍ତି 4,84,863 ଜଣ ଏବଂ କୌଣସି ସ୍କୁଲରେ ଜିରୋ ରିଜଲ୍ଟ ହେଇନାହିଁ।
ରେଗୁଲାର ଏବଂ ସପ୍ଲିମେଣ୍ଟାରୀରେ ଅକୃତକାର୍ଯ୍ୟ ହୋଇଥିବା ପିଲାମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ। ଏଥିପାଇଁ ଆସନ୍ତା 14ରୁ 26 ତାରିଖ ମଧ୍ୟରେ ଫର୍ମ ପୂରଣ କରିବାକୁ ପଡ଼ିବ। Bureau report, news 18 Odia.
Headlines Srishti TMT Chhada, a product of Scan Steels Limited.
ପ୍ରାୟୋଜକ। ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Kilo ampere linear injector ହେଉଛି ଏହାର ଅର୍ଥ। ଡିଆରଡିଓ ଏବଂ ବାର୍କ ଦ୍ୱାରା ଏହା ବିକଶିତ ହୋଇଛି କାଳୀ। ଯେଉଁ କାଳୀ ନାଁ ଶୁଣିଲେ ଶତ୍ରୁର ଛାତିରେ ଛନକା ପଶିଯାଏ ଏବଂ କାଳୀ ହେଉଛି ଏକ ଉଚ୍ଚ କ୍ଷମତା ସମ୍ପନ୍ନ ମାଇକ୍ରୋୱେଭ୍ ଗନ୍। ଏଇ ଯୋଉ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ହେଉଛି ସେହି କାଳୀ। ଭାରତର ଇଏ ୱିପନ୍ ହେଉଛି କାଳୀ, ସିକ୍ରେଟ ୱିପନ୍। ଶତ୍ରୁ ମିସାଇଲକୁ ଆକାଶ ମାର୍ଗରେ ଧ୍ୱଂସ କରିପାରିବ। ଶତ୍ରୁର ବିମାନ, ଡ୍ରୋନ୍, ଜେଟ୍କୁ ଆଖି ପିଛୁଳାକେ ମାତ୍ର କେଇ ସେକେଣ୍ଡରେ ଧ୍ୱଂସ କରିବାର କ୍ଷମତା ରହିଛି। ଏହା ହେଉଛି କାଳୀର ମୁଖ୍ୟ ବିଶେଷତ୍ୱ। ଏସବୁର ଇଲେକ୍ଟ୍ରୋନିକ୍ସ ସର୍କିଟକୁ ମଧ୍ୟ ନଷ୍ଟ କରିଦେବାର କାପାସିଟି ରହିଛି କାଳୀ ପାଖରେ। ସୀମାରେ ଶତ୍ରୁ ଥରହର ହେବେ, କାରଣ ଭାରତ ପ୍ରସ୍ତୁତ କରିଛି ସିକ୍ରେଟ ୱିପନ୍ କାଳୀ। ଭାରତର କୁହାଯାଉଛି ମହାପ୍ରଳୟଙ୍କାରୀ ଅସ୍ତ୍ର ହେଉଛି କାଳୀ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହେଉଛି ଏହି ମହାପ୍ରଳୟଙ୍କାରୀ ଅସ୍ତ୍ର। ଯେତେବେଳେ କାଳୀ ନାଁ ଶୁଣିଲେ ଶତ୍ରୁମାନେ ଭୟଭୀତ ହୋଇ ଭାରତ ସୀମା ଛୁଇଁ ପାରିବନି ଶତ୍ରୁର ମିସାଇଲ। ଶତ୍ରୁର କୌଣସି ବିମାନ, ଜେଟ୍ କି ଡ୍ରୋନ୍ ଯଦି ଭାରତ ସୀମାରେ ପ୍ରବେଶ କରୁଛି ତ ଆକାଶରେ ଉଡ଼ି ପାରିବନି। ସବୁ କିଛି ଆକାଶ ମାର୍ଗରେ ଜାଳି ପୋଡ଼ି ଧ୍ୱଂସ କରିଦେବ କାଳୀ, ଛାରଖାର କରିଦେବ। ଏ କାଳୀକୁ ଏପର୍ଯ୍ୟନ୍ତ ଭାରତ ତାର ଅସ୍ତ୍ରାଗାରରେ ସାମିଲ କଲାଣି କି ନାହିଁ ତାହା ଯଦିଓ କେହି ଜାଣିନାହାନ୍ତି, କିନ୍ତୁ ବଡ଼ କଥା ହେଉଛି କି ଏ ଅସ୍ତ୍ର ଆସିବା ଆଗରୁ ହିଁ ଭାରତରେ ନୁହେଁ ବରଂ ପାକିସ୍ତାନ ଏବଂ ଚୀନରେ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା। ଏହାକୁ ନେଇ ମଧ୍ୟ ଅନେକ ଅଭିଯୋଗ ମଧ୍ୟ ରହିଛି। ଏବଂ ଏ କାଳୀକୁ ଆପଣ ଦେଖିପାରୁଛନ୍ତି, ଯାହାକୁ କୁହାଯାଉଛି ଭାରତର ସିକ୍ରେଟ, ଇଏ ହେଉଛି ସେ ୱିପନ୍। ଆକାଶରେ ମିସାଇଲକୁ ଧ୍ୱଂସ କରିଦେବ। ଶତ୍ରୁର ବିମାନ କଥା କୁହନ୍ତୁ, ଜେଟ୍, ସବୁ ଡ୍ରୋନକୁ ଆଖି ପିଛୁଳାକେ କେଇ ସେକେଣ୍ଡରେ। ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଦର୍ଶକ ବନ୍ଧୁ ବୁଝିବାକୁ ଚେଷ୍ଟା କରନ୍ତୁ ଇଏ କେତେ ଭୟଙ୍କର। ଇଏ ଭାରତର ପୁରା ଜାଗ୍ରତ ପ୍ରହରୀ। ଭାରତ ସୀମାରେ ଯଦି ଶତ୍ରୁ ପଶିବାକୁ ଚାହୁଁଛି, ଆଖି ପିଛୁଳାକେ ଆକାଶ ମାର୍ଗରେ ତାକୁ ନଷ୍ଟ କରିଦେବ, ଧ୍ୱଂସ କରିଦେବ। ଇଏ ହେଉଛି ଭାରତର ସେ ସିକ୍ରେଟ ୱିପନ୍ ଯାହାକୁ କୁହାଯାଉଛି। ତ ଇଏ ଚିତ୍ର ଦେଖିବା ପରେ ଆପଣ ଦେଖିପାରୁଛନ୍ତି ଶତ୍ରୁ ମିସାଇଲକୁ ନଷ୍ଟ କରିଦେବାର ଯାହାର ପୁରା କାପାସିଟି ରହିଛି। ଭାରତର ସିକ୍ରେଟ ୱିପନ୍ ହେଉଛି କାଳୀ। ତ ୟାକୁ ନେଇକି ପ୍ରକୃତରେ ଆର ମୁଖ୍ୟ ବିଶେଷତ୍ୱ କଣ ରହିଛି ଏବଂ ଏ ସିକ୍ରେଟ ୱିପନକୁ ନେଇକି ବିଦେଶରେ ମଧ୍ୟ ଚର୍ଚ୍ଚା ହେଉଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ମୋ ସହଯୋଗୀ।